ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଯେହେତୁ କାର୍ତିକ ପୂର୍ଣ୍ଣିମା, ତେଣୁକରି ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ କାର୍ତିକ ପୂର୍ଣ୍ଣିମାରେ ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା କଳପଡ଼ାରେ। ତ ଏଠି ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଆପଣ ଜଣେ ଜାଣିପାରୁଥିବେ, ଦେଖିପାରୁଥିବେ। ତ ଦେଖନ୍ତୁ କିପରି ଭାବରେ ଏଠି ବୋଇତ ବନ୍ଦାଣ ହେଉଛି। ଆଉ ତା ସହିତ ବି ଏଠି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମର କାର୍ତିକେଶ୍ୱର ପୂଜା ହୁଏ ଆଉ ବଡ଼ ଆକାରରେ ମେଲଣ ପଡ଼େ। ତ ଆପଣମାନେ ବି ଆସିକରି ମେଲଣରେ ଯୋଗ ଦେଇପାରିବେ ଆଉ ଏନ୍ଜୟ କରିପାରିବେ ପରିବାର ସହିତ। ତ ଦେଖନ୍ତୁ କିପରି ଭାବରେ ବୋଇତ ବନ୍ଦାଣ ହେଉଛି। ବହୁତ ଲୋକ ଆସିଛନ୍ତି ବୋଇତ ବନ୍ଦାଣ ଦେଖିବା ପାଇଁ। ଦେଖିପାରୁଥିବେ ବ୍ରିଜ୍ ପୁରା ଫୁଲ୍ ହେଇଯାଇଛି ଲୋକରେ, ତା ସହିତ ତଳେ ବି ବହୁତ ଭିଡ଼। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଭ୍ୟୁ। ବୋଇତ ବନ୍ଦାଣରେ ସାତ ଭାଇ ସାତ ଭଉଣୀ ହୋଇଥାନ୍ତି। ସାତ ଭାଇମାନେ ଦେଖନ୍ତୁ ଅତିଥି ଆସିଥାନ୍ତି ଯେଉଁମାନେ, ତାଙ୍କୁ ସାତ ଭାଇ କରାଯାଇଥାଏ ଏବଂ ଭଉଣୀମାନେ ଦେଖିପାରୁଥିବେ ବୋଇତରେ ଚଢ଼ୁଛନ୍ତି। ତା ସହିତ ଗାଁର ଯୁବକମାନେ ବି ବୋଇତରେ ଯାଇକରି ନଦୀରେ ଟିକେ ଭ୍ରମଣ କରିକି ଆସନ୍ତି। ତ ଦେଖିପାରୁଥିବେ ଯାଉଛନ୍ତି ଗାଁର ଯୁବକମାନେ ନଦୀରେ ଟିକେ ଭ୍ରମଣ କରିକି ଆସିବେ ବୋଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ମୁଁ ଆମ ଗାଁକୁ ପଳେଇ ଆସିଲି। ତ ଆମ ଗାଁରେ କାର୍ତିକେଶ୍ୱର ପୂଜା ଚାଲିଛି। ତ ପିଲାମାନେ କଳସ ବୁଡ଼େଇବାକୁ ଆସିଥାନ୍ତି, ଦେଖିପାରୁଥିବେ କଳସ ବୁଡ଼େଇବା ପାଇଁ ଆସିଛନ୍ତି। ନନା ମନ୍ତ୍ର ପାଠ କରୁଛନ୍ତି, କଳସ ପୂଜା କାର୍ଯ୍ୟକ୍ରମ ଚାଲିଛି। ତ କଳସ ବୁଡ଼େଇ ସାରିଲା ପରେ ସେମାନେ ଆମର ଯେଉଁଠି ବାବା କାର୍ତିକେଶ୍ୱର ହୋଇଛନ୍ତି ସେଠିକି ଆସୁଛନ୍ତି, ଦେଖିପାରୁଥିବେ। ଠାକୁରଙ୍କ ମୁହଁ ଫୁଟା ହେଇନଥିଲା, ତେଣୁକରି ସନ୍ଧ୍ୟାବେଳକୁ ରହିଲେ। ଆମ ଗାଁରେ ଦୁଇ ଜାଗା ହେଉଛି କାର୍ତିକେଶ୍ୱର ପୂଜା। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ହେଉଛି। ତେଣୁକରି ପ୍ରଥମେ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଏପଟେ କୀର୍ତ୍ତନ ବି ଚାଲିଛି, ଭଜନ ଚାଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ କମିଟିର ପିଲାମାନେ ସବୁ ବସିଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଦୁର୍ଗାଶ୍ରୀ ଗଣନାଟ୍ୟ ଆସୁଛି, 3 ରାତି ନାଚ ବି ହେବ। ତାପରେ ଏଠୁ ଦେଖି ସାରିଲା ପରେ ଗାଁର ଆଉ ଯେଉଁଠି ହେଇଥିଲା ଅନ୍ୟ ଜାଗାକୁ ଗଲି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଠାକୁରଙ୍କୁ ଦେଖ। ତ ଏ ହେଉଛି କାର୍ତିକେଶ୍ୱର ମହାପ୍ରଭୁଙ୍କର ଆଉ ଗୋଟେ ଜାଗାରେ ହେଇଥିବା ଠାକୁର। ତ ଏଠୁ ଦେଖି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି। ଆମ ଗାଁର ଛକରେ ବି, କେରଙ୍ଗ ଛକରେ ହେଇଥିଲା କାର୍ତିକେଶ୍ୱରଙ୍କ ପୂଜା ହୋଇଛି, ତ ସେଠି ବି ଚାଲିଗଲି, ଦେଖିପାରୁଥିବେ। ତ ଚାଲନ୍ତୁ ପାଖକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଠି ବି ଦେଖନ୍ତୁ ଭଜନ ସନ୍ଧ୍ୟା, କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ତ କାର୍ତିକ ପୂର୍ଣ୍ଣିମାରେ ଟୋଟାଲ ମାନେ କାର୍ତିକେଶ୍ୱରଙ୍କୁ ଦର୍ଶନ କଲି, ମାନେ ବହୁତ ବଢ଼ିଆ। ଠାକୁରଙ୍କ ଦେବସ୍ଥାନ ଖାଲି ବୁଲି ବୁଲିକି ଦିନଟି ଯାଇଛି। ତାପରେ ଏଠୁ ଦେଖି ସାରିଲା ପରେ ଆମ ଗାଁ ପାଖରୁ ମାତ୍ର 2-3 କିଲୋମିଟର ଦୂରରେ ବାଲି ଗାଁ ଅଛି, ତ ସେଠି ବି ଚାଲିଥିଲା କାର୍ତିକେଶ୍ୱରଙ୍କର ପୂଜା, ସେଠିକି ଗଲି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ ଗେଟ୍ ହେଇଛି ଗୋଟେ ଠାକୁରଙ୍କର ବଡ଼ ଆକାରରେ। ତ ଠାକୁରଙ୍କୁ ଦେଖିବା ପାଇଁ ଭିତରକୁ ଗଲି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବାବା ଷଡ଼ାନନ, ବାବା କାର୍ତିକେଶ୍ୱରଙ୍କ ନାଁ ଷଡ଼ାନନ ବି। ସେ ସାହସ ଦିଅନ୍ତି, ବୁଦ୍ଧି ଦିଅନ୍ତି, ବିଦ୍ୟା ଦିଅନ୍ତି, ସବୁକିଛି ପ୍ରଦାନ କରନ୍ତି ସେ ମହାପ୍ରଭୁ। ଚାଲନ୍ତୁ ଆହୁରି ପାଖକୁ ଯିବା, ଠାକୁରଙ୍କୁ ଭଲସେ ଦେଖିବା। ଦେଖିପାରୁଥିବେ ଭଜନ କୀର୍ତ୍ତନ ହେଉଛି। ତ ଯାହା ବି ହଉ ଠାକୁରଙ୍କ ଆଶୀର୍ବାଦରେ ମୁଁ ଯାଇକିରି ଆଗରେ ବସି ପଡ଼ିଲି ଠାକୁରଙ୍କ ପାଖରେ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ଭକ୍ତ ଆସିଛନ୍ତି। ଭକ୍ତମାନଙ୍କର ବହୁତ ଭିଡ଼, କାରଣ ଆଜି ଯେହେତୁ କାର୍ତିକ ପୂର୍ଣ୍ଣିମା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ତ ଦେଖିପାରୁଥିବେ ନନା ଆମର ମନ୍ତ୍ର ବେଦ ପାଠ କରୁଛନ୍ତି।
ଓಂ ସ୍ୱର୍ଣ୍ଣୋ ଦେବୀରବିଷ୍ଠାୟ ସ୍ୱାହା ଶନିଶ୍ଚର ମହାଗ୍ରହାୟ ସାବିଦେବତା ଦେବତାୟ। ଓಂ କାଣ୍ଡାତ କାଣ୍ଡାତ।
ପବିତ୍ର କାର୍ତିକ ପୂର୍ଣ୍ଣିମାରେ ଏଇଭଳି ମହାପ୍ରଭୁ କାର୍ତିକେଶ୍ୱରଙ୍କୁ ଦେଖି ଦେଖି ଆଜି ଦିନଟି ଟୋଟାଲ ଯାଇଛି। ତ ଆମ ଏରିଆରେ ଯେତେକ ବି କାର୍ତିକେଶ୍ୱର ହେଇଥିଲେ ସମସ୍ତଙ୍କୁ ଦେଖିଲି, ଆଉ ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ।
ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବିବେ। ଆଗକୁ ବହୁତ ଏଇଭଳି ସାରା ଭିଡ଼ିଓ ଆସିବାର ଅଛି। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।